ହାଏ, ମୁଁ ସୁସ୍ମିତା, ଦିଆ ଦିବ୍ୟାଙ୍କ ମାମା, ଆଣ୍ଡ welcome କରୁଛି ମୋ ଚ୍ୟାନେଲରେ ଦିଆ ଦିବ୍ୟା ଓଡ଼ିଆ ବ୍ଲଗ୍ସ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ସର୍ଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ କଞ୍ଚା ଆମ୍ବ ଆଉ ମାଛର ଖଟା ଆଇଟମ୍ଟେ ନେଇକି ଆସିଛି। ଯେହେତୁ ଏବେ ଆମ୍ବର ସିଜନ୍ ଆଉ ଏଇଟା ବହୁତ ଟେଷ୍ଟିଦାର, ଲୁଣି ମାଛ ସହ ମୁଁ ୟାକୁ ବନେଇବି। ସୋ ଫାଷ୍ଟରେ ମୁଁ ମାଛକୁ ବଢ଼ିଆ ସେ ଲାଲ ଲାଲ କରି ଭାଜିଦେଲି ଆଉ ଦେନ୍ ମୁଁ ଏବେ ସୋରିଷ ତେଲ ପକାଇଦେଲି, ସେଥିରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇଦେଲି। ଆଉ ଜଷ୍ଟ ଟିକେ ଭାଜି ହେଲା ପରେ ରସୁଣ ପକାଇ ଦେଉଛି। ରସୁଣ ଜଷ୍ଟ ଟିକେ ଲାଲ ଲାଲ ହେବ, ତାପରେ ମୁଁ ଆମର କାଟି ରଖିଥିବା ଛୋଟ ଛୋଟ ଆମ୍ବ ପିସ୍କୁ ପକାଇ ଦେଉଛି। ଏମିତି ପକାଇକି 2-4 ମିନିଟ୍ ତାକୁ ଏମିତି ଭାଜିଦେବେ ଆମ୍ବଟାକୁ। ତାପରେ ଆମର ଯେଉଁ ସୋରିଷ ବଟାଟା ରଖିଥିଲି, ସେଥିରେ ପାଣି ଗୋଳେଇକି ପକାଇଦେଲି। ତାପରେ ଲୁଣ ଆଉ ହଳଦୀ ବି ପକାଇ ଦେଉଛି। ଆଉ ଏବେ ମାଛକୁ ପକାଇଦେଲି। ମାଛ ବି ଫୁଟିଯିବ, ଆମ୍ବ ବି ସିଝିଯିବ ପୁରା। ଦେନ୍ ସେଥିରେ ମୁଁ କିଛି ଆମର କଲର୍ ପାଇଁ ଜଷ୍ଟ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇ ଦେଉଛି। ତାପରେ ଆମର ସିଝିଗଲେ ହେଇଗଲା। ଲାଷ୍ଟରେ ଟିକେ ଚିନି ପକାଇ ଏନ୍ଜୟ କରିବେ। Thank you for watching.